ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଆସିଛୁ ବୁଲିବାକୁ ଆନନ୍ଦବନ, ତ ଯେଉଁଟା ଭୁବନେଶ୍ୱରରେ ତ ଖଣ୍ଡଗିରି ପାଖରେ ହେଇଛି। ଏବେ ତ ନୂଆ ଓପନିଂ ହେଇଛି, ତ ବହୁତ ସାରା ଲୋକ ଆସୁଛନ୍ତି, ବହୁତ ଭିଡ଼ ବି ହେଉଛି। ତ ଭୁବନେଶ୍ୱର ରେ ଜଙ୍ଗଲର ମଜା ଉଠାଇବା ପାଇଁ ତ ସମସ୍ତେ ଆସୁଛନ୍ତି ବୁଲିବା ପାଇଁ। ମୁଁ ଆପଣଙ୍କୁ ତ ଫାଷ୍ଟ ଏଣ୍ଟ୍ରିଟା ଆଉ ଦେଖେଇ ପାରିଲିନି, କାହିଁକିନା କିଛି ଫଟୋ ଲଗେଇଦେଲି, ଆପଣମାନେ ଦେଖିନେବେ। ତ ମୁଁ ଟିକେଟ୍ କରିବା ଚକ୍କରରେ ନା, ତ ମୁଁ ଆଉ ଏଣ୍ଟ୍ରିଟା ମୁଁ ଆପଣମାନଙ୍କୁ ଦେଖେଇନି। ତ ଚାଲନ୍ତୁ, ୟାର ଟିକେଟ୍ର ଦାମ ଏଠି ତ 5 ଟଙ୍କା। ତ ଆ ଭିତରୁ ଯିବା ପାଇଁ ହେଲେ 5 ଟଙ୍କା, ଜଣକେ 5 ଟଙ୍କା ଲେଖା। ଟାଇମିଂ ହେଲା 6ଟାରୁ, ସକାଳ 6ଟାରୁ ଦିନ 11ଟା ଯାଏଁକେ। ତାପରେ 11ଟାରୁ ବନ୍ଦ ହେଇଯିବ, ତାପରେ ଷ୍ଟାର୍ଟ ହେବ 3ଟାରୁ ତ ଫେଣି ସନ୍ଧ୍ୟା 6ଟା ଯାଏଁକେ। ତ ଆମେ ଥରେ ଏମିତି ନ ଜାଣିକି ଟାଇମିଂ ପଳେଇ ଆସିଥିଲୁ। ମୁଁ ଭାବୁନି କି ଆପଣମାନେ ବି ହଇରାଣ ହୁଅନ୍ତୁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟାଇମ୍ ଜଣେଇଦେଲି। ତ ଚାଲନ୍ତୁ, ଆମେ ତ ଜଙ୍ଗଲର ମଜା ନେଉଛୁ, ଆପଣମାନେ ବି ମଜା ନିଅନ୍ତୁ।
ପାଣି ଆଉଛି ବା। ବହି ପଢିବୁ?
ପଢିବ ଗଲେ ବସି ସେଠି ବହି ପଢିବ।
ତିନିଟା ଜମା
ପାଟି କରୁନି, ସେ ଆସିବ ଏଇନା। ଦେଖ କ୍ୟାମେରା।
ଯା ଯା, ମତେ ଗେଟ୍ରେ ଫୋନ କରିବୁ ତାକୁ ଆଉ କଣ।
ପୁରା ପାଖରେ, ଏଇଟା ପାଖରେ ଭିଡ଼ିଓ କରିଦେ।
ଗଛର ଆଉ ଜଙ୍ଗଲ। ଇଏ ତିନିଟା ତ ଖାଲି ମଜା। ହେଲା, ଖାଲି ପାଦରେ ଏଇପଟେ ଆସୁନା।
ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଠି ଖାଲି ପାଦରେ ଚାଲିବା ପାଇଁ ଏଠି ପଥରର ପୁରା ସଜିଆ ହେଇଛି, ତ ଯେଉଁଟାକି ଖାଲି ପାଦରେ ଚାଲିବା ପାଇଁ ଭଲ ଲାଗିବ। ତ କିନ୍ତୁ ମୁଁ ତ ଚାଲିପାରିଲିନି, ମୋତେ କାଟିଲା। ତ ମୁଁ ଟିକେ ଚାଲିଛି, ମୋତେ କାଟିଲା। ତ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବା ପାଇଁ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଆସନ୍ତୁ, ଯେଉଁମାନେ ବି ଆସିନାହାନ୍ତି। ତ ବହୁତ ଭଲ ଲାଗୁଛି। ତ କିଛି ନାହିଁ, ମାନେ ଛୋଟ ଛୋଟ ଗଛ ଲଗିଆ ହେଇଛି, କାହିଁକିନା ମାନେ ଏବେ ଓପନିଂ ହେଇଛି ନା, ତ ଟିକେ ଗଛ ଗୁଡ଼ା ବଡ଼ ହେଇଗଲେ, ଫୁଲ ଫୁଲ ଟିକେ ଲାଗିଗଲେ ତ ବହୁତ ବଢ଼ିଆ ଲାଗିବ, କାହିଁକିନା ଏବେ ତ ଛୋଟ ଛୋଟ ପୁରା ହେଇଛି ନା। ତ ଏଇଠି ଦେଖନ୍ତୁ, ଗୋଟେ ଘର ହେଇଛି ଯେଉଁଟାକି ବର୍ଷା ପାଇଁ। ତ ମାନେ ବର୍ଷା ଯଦି ହେଲା ତ ଆରାମସେ ଆ ଭିତରେ ଆପଣ ରହିପାରିବେ। ଆଉ ସବୁ ଜାଗାରେ ଗୋଟେ ଗୋଟେ ଅଛି, ମ୍ୟାପ୍ ଅଛି, ଯେଉଁ ଆପଣମାନେ ଯଦି ରାସ୍ତା ଜାଣିପାରିବେନି ତ ସେଠି ଦେଖିବେ। ଏଠି ଦେଖନ୍ତୁ, ଆମେ ଟିକେ ଆସିକି ଥକା ହେଇକି ବସି ପଡ଼ିଲୁ। କେତେ ସାରା ଝାଳ ଦେଖନ୍ତୁ। ତ ବୁଲି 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 ମାନେ ହାଲିଆ ଲାଗୁଛି ଆଗେ। ବହୁତ ବିରାଟ ବଡ଼ ହେଇଛି ନା, ତ ସବୁ ଯାଇକି ତ କଭର୍ କରିହେବନି। ମାନେ କଭର୍ କରିହେବନି କ'ଣ, ଆମେ ସବୁ କଭର୍ କରିଛୁ, କିନ୍ତୁ ସବୁ ଗୋଟେ ଗୋଟେ ଟିକେ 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 ଏମିତି ବସିନୁ, ଆଉ ପୁରା ବୁଲିଛୁ। ଆଉ ତ ଏଠି ଛୋଟ ଛୁଆ ଗୁଡ଼ା ନା, ତାଙ୍କୁ ସବୁ ଧରିକି ଆସିଲେ ଆଉ ବୁଲି ହେବନି। ତ ଦେଖନ୍ତୁ, ଏଠି ସୋନୁ ସାନୁ କ'ଣ କରୁଛି।
ଏଟା ଲାଜକୁଳି, ହାତ ମାରିଲେ ବନ୍ଦ ହେଇଯିବ।
ସେ ଲାଜ କରୁଛି, ଦେଖିଲ?
ଏ ଚିହ୍ନ, ଏଠି କାଟିବ ତାକୁ, ସେ ସବୁ ବନ୍ଦ ହେଇଗଲା।
ସବୁ ବନ୍ଦ ହେଲା।
ଦେଖିଲ, ସବୁ ହଲେଇଲେ ସବୁ ବନ୍ଦ ହେଇଗଲା। ଆଉ ସିଆଡ଼େ ଗୋଟେ ଦେଖ, ଖାଲି ଧୀରେ ହାତ ଟଚ୍ କର ଖାଲି।
ଏଇଠି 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 ଏଇଠି।
ଧୀରେ ଟଚ୍ କର।
ଏଇ ବା ଏଠି ହାତ।
ଧୀରେ ଟଚ୍ କର।
ହେଲା, ଚାଲିଲା। ଏଇଟା କି ଗଛ?
ହ୍ୟାଲୋ ଗାଇସ୍, ଆମେ ଆଇଛୁ ଆନନ୍ଦବନ। ଆୟୁଷ, ଏଇ ମାମା, କର କର କର।
ଟାଙ୍କି ମା।
ବେଶୀ ଔଷଧୀୟ ଗଛ ନା, ରକ୍ତ ଚନ୍ଦନ। ହଁ, ସେ ଦି ଜଣ ଆଗୁଆ ଯାଇ ବସିଲଣି। ଏଇଟା ଖାଇବା ପାଇଁ ନାଇଁ? ହୁଁ, ଅଳେଇଚ ଗଛ।
ଦେଖିକି।
ଏ ବୋରିଂ ହେଲେ ବହି ପଢିବ ଆଉ।
ତମ ପାଇଁ ଏଇଟା ଅଛି।
ବହି ଅଛି ଛୋଟ ପିଲାଙ୍କର?
ଏଇଟା ଦଉଛି, ୱେଟ୍ କର।
ଛୋଟ ପିଲାଙ୍କର ଅଛି?
ଧର ଧର।
ଆଉ ପଢୁନା ସବୁ, ସେଇଠି ବସ ବସ। କଣ ଲେଖା ହେଇଛି ପଢିଲ? ଓ ଆଉ ଘରେ ପାଠ ପଢୁନାହାନ୍ତି, ଯାଉ ଏଇଠି ଟିକେ ପାଠ ପଢୁଛନ୍ତି। ବୋଲ, ଆଙ୍ଗୁଠି ପଢି ମାରି ମାରି ପଢୁଛନ୍ତି। ଶ୍ରୀ କଣ ପଢୁଛି? ଏଇ ଶ୍ରୀ କଣ ପଢୁଛି? ଏଇଠି ଆମେ ପାର୍କିଂ କରିକି ଏ ଭିତରେ ଆସିଥାନ୍ତେ ନା?
ସେଇଠି ବସିଥାନ୍ତି।
ସେଇଠି ବସିଥାନ୍ତେ ନା? ସରିଲା, ଏଇଟା ଗେଟ୍ ପାଖକୁ ପଳେଇ ଆସିଲୁ, ଏବେ ଯାଉଛୁ ଘରକୁ।
ଆୟୁଷ, ଆୟୁଷ।
ଚାଲିଲୁ, ଏବେ ଆମେ ଘରକୁ ବାହାରିଲୁ। ତ ବୁଲାବୁଲି ସରିଗଲା, ତ 6ଟା ବି ବାଜିଯାଇଥିଲା, ତାପରେ ବନ୍ଦ ହେଇଯିବ। ତ ସେଥିପାଇଁ ଆମେ ଏବେ ବାହାରି ପଡ଼ିଲୁ ଘରକୁ। ତ ବହୁତ ଭଲ ଲାଗିଲା। ତ ଜଙ୍ଗଲର ଟିକେ ମଜା ନେଲୁ, ତ ବହୁତ ଭଲ ଲାଗିଲା। ବୁଲାବୁଲି କଲୁ, ତ ସବୁ ବି କଭର୍ କରିପାରିଲୁ। ତ କରିକି ତା ଭିତରେ ଯଦି ବି ବୁଲି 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 ହାଲିଆ ହେଇଯିବ, ତ ଆପଣମାନେ ଖାଇବା ପାଇଁ ବି ସୁବିଧା ଅଛି, ତ ଆପଣମାନେ ଖାଇ ବି ପାରିବେ। ତ ବହୁତ ଭଲ ଲାଗିଲା, ବହୁତ ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ଲାଗିଲା ତା ଭିତରେ। ତ ଟାଇମ୍ ସ୍ପେଣ୍ଡ କରିକି ବସିବ, କିଛି ସମୟ ଗୋଟେ ବସିବ, ଭଲ ଲାଗିବ। ତ ଆମେ ତ ବହୁତ ସବୁବେଳେ ବ୍ୟସ୍ତ ରହୁଛେ ନା, ତ କିଛିଟା ଟାଇମ୍ ବାହାର କରିକି ଏମିତି ଟିକେ ବସିଲେ ତ ବହୁତ ଭଲ ଲାଗିବ। ତ ଏଇଠି ମୁଁ ଭିଡ଼ିଓଟାକୁ ରଖିଦେଉଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।